ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲ ଦ୍ୱାରା ସେମିଳିଗୁଡ଼ା ମ୍ୟୁନିସିପାଲିଟି ଏବଂ ସୁନାବେଡ଼ା ମ୍ୟୁନିସିପାଲିଟି ଏବଂ ସେମିଳିଗୁଡ଼ା ବ୍ଲକ ପାଇଁ ଆମ ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ ହେଇଛି। ଏଠି ଆପଣ ଦେଖିପାରୁଥିବେ, ଯେତିକି ବି ଯାତ୍ରୀମାନେ ଅଛନ୍ତି ସମସ୍ତଙ୍କର ସୁବିଧା ପାଇଁ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର, ତା ସହିତ ତାଙ୍କର ଟଏଲେଟ୍ ଫେସିଲିଟି, ଡ୍ରାଇଭର ମାନେ ଆସିଲେ ଡ୍ରାଇଭର ରେଷ୍ଟ ସେଡ୍ ଏବଂ ଗାଡ଼ି ପାର୍କିଂ ପାଇଁ ଭଲ ସୁବିଧା, ଏମିତି ବିଭିନ୍ନ ପ୍ରକାର ଫେସିଲିଟିଜ୍ ଏଠି କରାଯାଇଛି। ଏ ଯେଉଁ ଆମ ବସଷ୍ଟାଣ୍ଡ ଯୋଜନା, ଆମର ପ୍ରତ୍ୟେକ ବ୍ଲକରେ ଗୋଟେ ଭଲ ବସଷ୍ଟାଣ୍ଡ ତିଆରି କରିବା ଲାଗି ଏଇଟା ଚାଲୁ ଆସୁଛି ଏବଂ ଏଠି ଲକ୍ଷ୍ମୀ ଯେତିକି ବି ବସେସ୍ ଚାଲିଛି, ତାର ମଧ୍ୟ ଏଠି ଗୋଟେ ଟର୍ମିନାଲ ହିସାବରେ ଏଇଟା କାମ କରିବା ଆଗାମୀ ଦିନରେ। ଆମର ଆଶା ଏବଂ ବିଶ୍ୱାସ, ଏ ପଦକ୍ଷେପ ଯୋଗୁଁ ଲୋକମାନେ ଆଗାମୀ ଦିନରେ ଏଟାକୁ ଭଲ ଭାବରେ ବ୍ୟବହାର କରିବେ ଏବଂ ତାଙ୍କର ସୁବିଧାରେ ଏସବୁ ଲାଗୁ ହେବ ବୋଲିକି ଆମେ ଆଶା କରୁଛୁ। Thank you.
ବହୁତ ଆମ ସୁନାବେଡ଼ା ମ୍ୟୁନିସିପାଲିଟି, ସେମିଳିଗୁଡ଼ା ସହର ପାଇଁ ବହୁତ ଖୁସିର ଦିନ। ଆଜି ଆମ ବସଷ୍ଟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଥିବାରୁ ତାଙ୍କୁ ବିଧାୟକ କୋରାପୁଟ ଆଣ୍ଡ ଆମର ମ୍ୟୁନିସିପାଲିଟି ସୁନାବେଡ଼ା ଚେୟାରମ୍ୟାନ୍, ସମସ୍ତ କାଉନସିଲର ବୃନ୍ଦ, ସମସ୍ତ ଜନସାଧାରଣ, ସମସ୍ତେ ଆମେ ସାଧୁବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍କୁ। ତାଙ୍କର ପ୍ରଚେଷ୍ଟାରେ ଆଜି ଏଭଳିଆ ଜାଗାରେ ଗୋଟେ ଏତେ ସୁନ୍ଦର ଉନ୍ନତମାନର ବସଷ୍ଟାଣ୍ଡ ତିଆରି ହେଇଛି। ଏ ବସଷ୍ଟାଣ୍ଡ ହେବା ଦ୍ୱାରା ଅର୍ଥନୀତିକର ବିକାଶ ହେବ, କୃଷକମାନଙ୍କର ବିକାଶ ହେବ ଏବଂ ଶିକ୍ଷା, ଯେଉଁ ପିଲା ଛୁଆମାନେ ପାଠଶାଠ ପଢ଼ୁଛନ୍ତି, ସେମାନେ କେମିତି ବାହାରେ ରହିଯାଉଥିଲେ, ଆସି ବସଷ୍ଟାଣ୍ଡ ନଥିଲା, ଆଜି ବସଷ୍ଟାଣ୍ଡରେ ଆସି ବସିକି ସେମାନେ ଯେ ପାଠଶାଠ ପଢ଼ିବାରେ ଯିବା ପାଇଁ ଗମନାଗମନର ସୁବିଧା ହେବ। ନିଶ୍ଚିତ ଭାବରେ ଏ ବସଷ୍ଟାଣ୍ଡଟା ଆମେ ଏଠି ବସ୍ ଆସି ଲାଗିଲା, ଅନ୍ୟାନ୍ୟ ସମସ୍ୟା ଦୂର ହେଇଯିବ ନିଶ୍ଚିତ, ଟ୍ରାଫିକ୍ର ସମସ୍ୟା ନିଶ୍ଚିତ ଦୂର ହେବ ବୋଲି ବିଶ୍ୱାସ ଅଛି।